ହ୍ୟାଲୋ ହାଏ, ଆସନ୍ତୁ। ଆମ ଛାତ ଉପରେ ଫୁଲ ଗଛ ଲାଗିଛି। ଛାତ ଉପରେ ଫୁଲ ଗଛ ଦେଖିବା। ଆମ ଦିଅର ଫୁଲ ଗଛ ଲଗେଇ ଛାତ ଉପରେ ଶୋ କରିଛି। କି କି ଗଛ ଲଗେଇଛି, କ'ଣ ଲଗେଇଛି ଦେଖିବା। ଆପଣଙ୍କର ମୋ ଭିଡ଼ିଓ କେମିତି ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ହେଲା, ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଗଛ ଲଗେଇଛି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, କେତେ ଶୋ ଗଛ ଲାଗିଛି ଏପଟେ। ଦେଖନ୍ତୁ, ସବୁ ଦେଖନ୍ତୁ। ଏପଟେ ଆସନ୍ତୁ, ମୁଁ ସବୁ ବୁଲେଇକି ତମକୁ ଦେଖେଇବି। ଆମ ଛାତ ଏପଟେ ସବୁ ଦେଖେଇବି। ଏବେ ଏଠି ଦେଖ, ଆଲୋଭେରା ଗଛ ହେଇଛି, ଏଥିରେ ଫୁଲ ଫୁଟି ନାହିଁ। ନେକ୍ସଟ ଦେଖି ଗଛ ଦେଖିବା ଆସ। ଏଠି ଯେଉଁ ଆଲୋଭେରା ଗଛ ଲାଗିଛି, ତାର ଦେଖ ସବୁ ଫୁଲ ଫୁଟିବା ପାଇଁ କଢ଼ ବାହାରିଛି। ଦେଖନ୍ତୁ କେତେ କଢ଼ ବାହାରିଛି ସବୁ। ଆକୁ ଛୁଇଁ ଦେଲେ ସେ ମାନେ ଫୁଟିବ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ହାତରେ ଦେଖାଉଛି। ଏପଟକୁ ଆସନ୍ତୁ। ଏଇଟା କି ଗଛ କହିଲେ ଭାଇମାନେ? ଯଦି ନ ଜାଣିପାରିବେ କି ଜାଣିପାରିବେ ଯଦି କମେଣ୍ଟରେ ଜଣେଇବେ। ଦେଖନ୍ତୁ ଏଇଟା କି ଗଛ? ଏଇଟା ହେଲା ଜୁଆଳି ଗଛ। ଦେଖୁଛନ୍ତି, ଆକୁ ଖାଇଲେ ଦେହ ମୁଣ୍ଡ ଭଲ ରହିବ। ପାଣିରେ ପକେଇ ଖାଇଲେ ଗ୍ୟାସ୍ କଟିଯିବ। ଆର ସବୁ ଉପକାର ଗଛ ଏଇଟା ଅଛି। ଏଇଟା ଆମର ହଳଦୀ ଗଛ। ଦେଖ, ଇଏ ହଳଦୀ ଗଛ। ହଳଦୀ ଆମର ହେଇଗଲାଣି ପାକଳ, ଓପଡ଼ା ହେବ। ଓପଡ଼ା ହେଇନି। ମୋ ଦିଅର ଯାଇଛି ଶ୍ୱଶୁର ଘର, ଜୋଇଁ ଡାକରାରେ ଆସିଲେ ଏଇଟା ଉପାଡ଼ିବ ସବୁ। ଉପାଡ଼ିଲେ ହଳଦୀ କେମିତି ବାହାରିଛି ଦେଖିବେ। ଏଠି ବି ସେମିତିଆ ଗଛ ଲାଗିଛି। ଏଠି ଦେଖନ୍ତୁ, ଏ କଇଁ ଫୁଲ ଫୁଟିଛି, ଛୋଟ କଇଁ ଗୋଟେ ଫୁଟିଛି। ଆରି ଭିତରେ ଆମ ମାଛ ଛଡ଼ା ହେଇଛି, ଗଡ଼େଇ, ରତା, କଉ, ମାଗୁର ଛଡ଼ା ହେଇଛି। ସେ ସବୁ ଲୁଚି ଯାଇଛନ୍ତି ତା ଭିତରେ। ଗୋଟେ ବାହାରିଲେ ଗୋଟେ ଦେଖାନ୍ତି ସିନା, ସବୁ ଲୁଚି ଯାଇଛନ୍ତି। ଆଉ ଏଥର ବଡ଼ ବଡ଼ ହେବ, ବଡ଼ ବଡ଼ ମାଛ ହେବ, ଆପଣମାନଙ୍କୁ ଗୋଟେ ଦେବି, ନିଶ୍ଚୟ ଦେବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଟେବୁଲ ଗୋଲାପ। ଆରେ ଗୋଲାପ ଫୁଲ ଫୁଟି ନାହିଁ, ଏ ଫୁଟିବ। ଆଉ ଟେବୁଲ ଗୋଲାପ କେତେ ଗଛ ଲଗେଇଛି। ଆ ଉପରେ ସବୁ କୁଣ୍ଡରେ ସବୁ ପ୍ରକାର ଫୁଲ ଗଛ ଲଗେଇଛି ମୋ ଦିଅର। ଗଛ ଗୋଟେ ଲଗାଇଛି, ଏଇଟା ବି ଗୋଟେ ଗଛ। ଆର ଯାହାର ଅର୍ଶ ହେଉଥିବ, ଏ ଫୁଲ, ଏ ପତ୍ର ବାଟିକି ଖାଇଲେ ଅର୍ଶଟା ଭଲ ହେଇଯାଇପାରେ, ମୁଁ ଜାଣିଛି ଏତିକି। ଏଇଟା ବି କି ଗଛ ଲଗେଇଛି। ମୋ ଦିଅର ଆଇଲେ ସବୁ ଚିହ୍ନେଇଥାନ୍ତା। ମୋ ଦିଅର ଦାୟିତ୍ୱ। ଆଉ ସେ ଛୋଟ ଛୋଟ ଟଗର ଗଛ ଉପରେ କେତେ ସୁନ୍ଦରିଆ ସବୁ ଫସଲ ଆମ ଚାଷ ହେଇଛି। ଏପଟକୁ ଆସ, ଦେଖ। ଏ ଡାଲା ଭିତରେ ଆମର ଧନିଆ ମଞ୍ଜି ପଡ଼ିଥିଲା, ଉଠିଲାନି, ମାଡ଼ ଖାଇଗଲା, ମାଡ଼ ଖାଇଗଲା। ଏଇ ଗଛଟା ସବୁ ଉଠିଲେ, ଇଏ ମାଡ଼ ଖାଇଗଲା। ଏବେ ଆରି ଭିତରେ ସେ ଗୋଟେ ଗୋଟେ ଉଠିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଗୋଟେ ଗୋଟେ ଉଠିଛି। ମୋ ଯାଆ କହିଛି ତାକୁ ନେବି, ଡାଲିରେ ପକେଇବ। ଡାଲିରେ ପକେଇଲେ ବହୁତ ବାସ୍ନା ହେବ, ଟେଷ୍ଟ ହେବ। ଆଣି ସାରିଲେ ଏବେ ଆମ ଡାଲିରେ ଆକୁ ପକେଇବା। ଆଜି ପାଇଁ ମୋ ବ୍ଲଗ୍ ଏତିକି ରହୁଛି।